ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ 15 ସଦସ୍ୟ ବିଶିଷ୍ଟ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବା ପାଇଁ ଭାରତୀୟ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏହି ସିରିଜ୍ 25 ଜାନୁଆରୀରୁ ଆରମ୍ଭ ହୋଇସାରିଛି। ଏହି ସିରିଜ୍ ପରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2024ରେ ଭାଗ ନେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପରେ ଭାରତୀୟ ଦଳ ଜୁଲାଇରେ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ଏବଂ ଟି-20 ସିରିଜ୍ ଖେଳିବ। ଟି-20 ବିଶ୍ୱକପ୍ ପରେ ଚୟନକର୍ତ୍ତାମାନେ ଏହି ସିରିଜ୍ରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳିଙ୍କୁ ବିଶ୍ରାମ ଦେଇପାରିବେ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ମେନ୍ ଇନ୍ ବ୍ଲୁ ପାଇଁ କିଛି ନୂଆ ଚେହେରା ଖେଳିବାର ସୁଯୋଗ ପାଇପାରନ୍ତି। ଟି-20 ବିଶ୍ୱକପ୍ 2024 ପରେ ଉଭୟ କ୍ରିକେଟ ବୋର୍ଡ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଓଡିଆଇ ଏବଂ ଟି-20 ସିରିଜ୍ ମ୍ୟାଚ୍ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ଆମେ ଟିମ୍ ଇଣ୍ଡିଆର ଟି-20 ଦଳ ବିଷୟରେ କଥା ହେବା, ତେବେ ମେନ୍ ଇନ୍ ବ୍ଲୁ ଦଳ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେବାକୁ ଯାଉଛି। ଅଜିତ ଅଗରକର ଶ୍ରୀଲଙ୍କା ବିପକ୍ଷରେ କିଛି ସିନିୟର, କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇପାରିବେ। ବୋର୍ଡ ତିନୋଟି ଟି-20 ମ୍ୟାଚ୍ରୁ ଅନେକ ଖେଳାଳି ବିଶ୍ରାମ ପାଇବେ ବୋଲି ବିଶ୍ୱାସ କରାଯାଏ। ଏଭଳି ପରିସ୍ଥିତିରେ ଦଳର ନିର୍ଦ୍ଦେଶ ଶିଖର ଧୱନଙ୍କ କାନ୍ଧରେ ରହିପାରେ। ଦଳର ଅବଶିଷ୍ଟ ଖେଳାଳିମାନେ ବିଶ୍ୱକପ୍ 2024ରେ ଖେଳିବେ। ଏଭଳି ପରିସ୍ଥିତିରେ ତାଙ୍କର କାର୍ଯ୍ୟଭାର ଅଧିକ ବୃଦ୍ଧି ପାଇଲା ନାହିଁ। ଏଥିପାଇଁ ଧୱନଙ୍କୁ ଅଧିନାୟକ କରାଯାଇପାରିବ। ଏହା ବ୍ୟତୀତ ଯଦି ଆମେ ଅନ୍ୟ ଖେଳାଳିଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ପୃଥ୍ୱୀ ଶାହ, ଦୀପକ ଚହର ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ପାଇପାରନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଇଣ୍ଡିଆରେ ମନୋନୀତ ନ ହେବା ପାଇଁ ପୃଥ୍ୱୀ ଶାହ ବର୍ତ୍ତମାନ ଖବରରେ ଅଛନ୍ତି। କିନ୍ତୁ ଟି-20 ବିଶ୍ୱକପ୍ ପରେ ଅନେକ ବରିଷ୍ଠ ଖେଳାଳି ଅବସର ନେବେ। ଏଭଳି ପରିସ୍ଥିତିରେ ସେ ଏକ ସୁଯୋଗ ପାଇଥିବା ଜଣାପଡ଼ିବ। ଏହା ବ୍ୟତୀତ ଦୀପକ ଏବଂ ଚହଲଙ୍କ ପ୍ରତି ମଧ୍ୟ ସମାନ ଚିକିତ୍ସା କରାଯାଉଛି। ସେ ମଧ୍ୟ ପ୍ରାୟତଃ ଦଳ ବାହାରେ ରହିଥାନ୍ତି। ଯଦି ଆମେ ଏହି ତିନି ଖେଳାଳିଙ୍କ ଟି-20 କ୍ରିକେଟକୁ ଦେଖିବା, ତେବେ ପୃଥ୍ୱୀ ଶାହ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଦୀପକ ଚହର 25ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ ସେ ହାରାହାରି 24.1 ୱିକେଟ୍ ନେଇଛନ୍ତି ଏବଂ 17.4 ଇକୋନୋମି କରିଛନ୍ତି। ଚହଲ ଭାରତ ପାଇଁ 80ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 25ଟି ଏବଂ 96ଟି ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ 15 ସଦସ୍ୟ ବିଶିଷ୍ଟ ଟିମ୍ ଇଣ୍ଡିଆ: ସାଇ ସୁଦର୍ଶନ, ଶିଖର ଧୱନ ଅଧିନାୟକ, ପୃଥ୍ୱୀ ଶାହ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଜିଙ୍କ୍ୟ ରାହାଣେ, ଇଶାନ କିଶନ ୱିକେଟ୍ କିପର, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ମୁକେଶ କୁମାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଆବେଶ ଖାନ, ଦୀପକ ଚହର, ୟୁଜବେନ୍ଦ୍ର ଚହଲ।